ଉଦ୍ଭିଦରେ ଶ୍ୱେତସାର ବ୍ୟତୀତ ଅନ୍ୟ ଖାଦ୍ୟ ପ୍ରସ୍ତୁତି। ଉଦ୍ଭିଦରେ ଖାଲି ଶ୍ୱେତସାର ଜାତୀୟ ଖାଦ୍ୟ ହେଉଛି ତାହା ନୁହେଁ, ବହୁତ ବହୁତ ଜିନିଷ କିଛି ମଧ୍ୟ ହେଉଛି। ଚାଲ ପଢ଼ିବା। ଶ୍ୱେତସାର ବ୍ୟତୀତ ଉଦ୍ଭିଦରେ ପୁଷ୍ଟିସାର, ସ୍ନେହସାର ଓ ଜୀବସାର ମଧ୍ୟ ପ୍ରସ୍ତୁତ ହୋଇଥାଏ। ସ୍ନେହସାର ଓ ଜୀବସାରରେ ଯେଉଁ ଉଦ୍ଜାନ, ଅମ୍ଳଜାନ, ଅଙ୍ଗାରକ ଏବଂ ଶକ୍ତି ବ୍ୟବହାର ହୁଏ। ଆଲୋକ ଶୋଷଣରୁ ସୃଷ୍ଟି ଶ୍ୱେତସାର ଜାତୀୟ ପଦାର୍ଥର ବିପଚନ ପ୍ରକ୍ରିୟାରୁ ବିଭିନ୍ନ ପ୍ରକାର ବା ବିଭିନ୍ନ ଉପାୟରେ ସ୍ନେହସାର ଓ ଜୀବସାର ସୃଷ୍ଟି ହୋଇଥାଏ। କିନ୍ତୁ ପୁଷ୍ଟିସାର ଯବକ୍ଷାରଜାନ ଥାଏ। ପୁଷ୍ଟିସାରରେ କ'ଣ ଥାଏ ନା ଯବକ୍ଷାରଜାନ ଥାଏ। କିନ୍ତୁ ଆମେ ଜାଣୁ ଯେ ବାୟୁମଣ୍ଡଳରେ ପ୍ରାୟ 3/4 କ'ଣ ଥାଏ ନା ଯବକ୍ଷାରଜାନ ଥିଲେ ମଧ୍ୟ ଏହା କ୍ରିୟାହୀନ ହୋଇଥିବାରୁ ଉଦ୍ଭିଦ ଏହାକୁ ସିଧାସଳଖ ଭାବେ ସଂଗ୍ରହ କରିପାରେ ନାହିଁ। ତେବେ ଏହାକୁ ଉଦ୍ଭିଦ କିପରି ଆହରଣ କରେ? କେତେକ ଜାତିର ବୀଜାଣୁ ବାୟୁମଣ୍ଡଳର ମୁକ୍ତ ଯବକ୍ଷାରଜାନକୁ ପ୍ରାକୃତିକ ଉପାୟରେ ଯବକ୍ଷାରଜାନ ଯୌଗିକରେ ପରିଣତ କରିଥାନ୍ତି। ବୀଜାଣୁର ମୃତ୍ୟୁ ପରେ ମୂଳ ସାହାଯ୍ୟରେ ଜଳ ସହିତ ଏହି ଯବକ୍ଷାରଜାନକୁ ଉଦ୍ଭିଦ ସଂଗ୍ରହ କରିଥାଏ। ଏହାଛଡ଼ା ଉଦ୍ଭିଦ ଓ ପ୍ରାଣୀ ମରିଗଲା ପରେ ତାହା ପଚିଯାଇ ମାଟିରେ ମିଶେ ଓ ତହିଁରୁ ମଧ୍ୟ ଯବକ୍ଷାରଜାନ ଯୌଗିକ ମାଟିକୁ ଯାଇଥାଏ। ତେଣୁ ତୁମେ ଏକଥା ଜାଣିଥିବ ମଧ୍ୟ ଜାଣିଥିବ ଯେ ଚାଷୀମାନେ ମାଟିରେ ଯେଉଁ ଖତ ଓ ସାର ଦିଅନ୍ତି, ସେଥିରେ ଯବକ୍ଷାରଜାନ ଓ ଖଣିଜ ଲବଣ ଥାଏ। ତୁମେ ପୁଷ୍ଟିସାର କେଉଁ ଉଦ୍ଭିଦରୁ ଅଧିକ ପରିମାଣରେ ପାଇଥାଅ? କ'ଣ କ'ଣ କହିବା ଦେଖିବା ନା କହୁଛ ନା ବିରି, ଚଣା, ମୁଗ, ହରଡ଼ ପରି ଡାଲି ଜାତୀୟ ପଦାର୍ଥରୁ ଆମେ ଅଧିକ ପରିମାଣ ପୁଷ୍ଟିସାର ମିଳିଥାଏ ବା ପାଇଥାଉ। ଏହି ଜାତୀୟ ଉଦ୍ଭିଦର ମୂଳରେ ଏକ ପ୍ରକାର ବୀଜାଣୁ ଥାଏ। ତା ନାଁ କ'ଣ ନା ରାଇଜୋବିୟମ୍। ରାଇଜୋବିୟମ୍ ବୋଲି କୁହାଯାଏ ତାକୁ। ଏଇଟା ସହଜୀବୀ ଭାବେ ରହିଥାଏ, ସହଜୀବୀ ଭାବେ ରହିଥାନ୍ତି, ସହଜୀବୀ ଭାବେ ରହିଥାନ୍ତି। ଠିକ୍ ଅଛି। ବାୟୁମଣ୍ଡଳର ଯବକ୍ଷାରଜାନ ବିବନ୍ଧନ କରି ଏହି ବୀଜାଣୁମାନେ ଡାଲି ଜାତୀୟ ଉଦ୍ଭିଦକୁ ଯୋଗାଇଥାନ୍ତି। ସେହିପରି କେତେକ ନୀଳହରିତ ଶୈବାଳ ଦ୍ୱାରା ବାୟୁମଣ୍ଡଳର ଯବକ୍ଷାରଜାନର ବିବନ୍ଧନ ହୋଇଥାଏ। ବିବନ୍ଧିତ ଯବକ୍ଷାରଜାନ ଯୌଗିକକୁ ବ୍ୟବହାର କରି ଉଦ୍ଭିଦମାନେ ବିଭିନ୍ନ ପ୍ରକାର ପୁଷ୍ଟିସାର ଓ ନ୍ୟଷ୍ଟି ଅମ୍ଳ ସଂଶ୍ଳେଷଣ କରିଥାନ୍ତି। ତାପରେ ଦେଖିବା ଅନ୍ୟ ଉପାୟରେ ଜୀବନ କେମିତି ପୋଷଣ କରିଥାନ୍ତି ଅନ୍ୟ ଉପାୟରେ। ଆଗରୁ କୁହାଯାଇଛି ଯେ ସବୁଜ ଉଦ୍ଭିଦ ବ୍ୟତୀତ ସମଗ୍ର ଜୀବଜଗତରେ ନିଜର ପୋଷଣ ପାଇଁ ଅନ୍ୟ ଉପରେ ସମସ୍ତେ ନିର୍ଭର କରିଥାନ୍ତି। କେବଳ ସବୁଜ ଉଦ୍ଭିଦ ବ୍ୟତୀତ। ସେମାନଙ୍କୁ ପରଭୋଜୀ ବୋଲି କୁହାଯାଏ। ଏହି ଜୀବମାନଙ୍କର ସବୁଜ କଣିକା ନଥାଏ। ଠିକ୍ ଅଛି। ଫଳରେ ସେମାନଙ୍କର ଆଲୋକ ଶୋଷଣ କ୍ଷମତା ନଥାଏ। ସମସ୍ତ କବକ, ଅଧିକାଂଶ ପରଜୀବୀ ଓ ଅପଘଟକ ବୀଜାଣୁ ଆଉ ପ୍ରାୟ ସମସ୍ତ ପ୍ରାଣୀ, କେତେକ ପରଜୀବୀ ଉଦ୍ଭିଦ ଏହାର ଉଦାହରଣ ଅଟେ। ନା କାହାର? ପରଭୋଜୀର ଉଦାହରଣ ଅଟେ ଏଗୁଡ଼ିକ ଅଟନ୍ତି। ପରଭୋଜୀ ପୋଷଣ ଚାରି ପ୍ରକାର ହୋଇଥାଏ। ଗୋଟେ ହେଲା କ'ଣ ନା ମୃତଭୋଜୀ, ପରଜୀବୀ, ସହଜୀବୀ ଓ ପ୍ରାଣୀ ପୋଷଣ। ଆସ ଆମେ ଏ ବିଷୟ ସବୁ ଜାଣିବା। ଚାଲ ପ୍ରଥମେ ପଢ଼ିବା କ'ଣ ନା ମୃତଭୋଜୀ ପୋଷଣ। ତୁମେ ଛତୁ ଦେଖିଥିବ ଓ ଖାଇଥିବ। କମଳା ଚୋପା, ପାଉଁରୁଟି ଓ କଟା ହୋଇଥିବା ଫଳରେ ଫିମ୍ପି ପଡ଼ିଥିବା ଦେଖିଥିବ, ହଁ କି ନାହିଁ? ହଁ, ନିଶ୍ଚିତ ଦେଖିଥିବ। ଛତୁ ଓ ଫିମ୍ପି ହେଲେ ସବୁଜ କଣା ନଥିବା ଉଦ୍ଭିଦର ଉଦାହରଣ। ଏମାନେ କିପରି ନିଜର ପୋଷଣ କରନ୍ତି? କେଉଁ ସ୍ଥାନରେ ରହି ବଢ଼ନ୍ତି? ଚାଲ ପଢ଼ିବା। ବର୍ଷା ଦିନେ ଯେଉଁ ଜାଗାରେ ଗଛ ଡାଳପତ୍ର, ନଡ଼ା ପ୍ରଭୃତି ପଡ଼ି ପଚି ଯାଇଥାଏ, ସେଠାରୁ ଛତୁ ଉଠିଥାଏ। ହଁ କି ନାହିଁ? ନିଶ୍ଚିତ ଭାବରେ। ମୁଁ ଆମର ତ ବାରିପଟେ ଯେଉଁ ଆମର ପଡ଼ୁଛି ପାଳ ନଡ଼ା, ସେଇଥିରୁ ହିଁ ଛତୁ ଫୁଟୁଛି। ସେହିପରି ବାସି ଖାଇବା ଜିନିଷ, କମଳା ଚୋପା, ଚମଡ଼ା ଜୋତାରେ ଫିମ୍ପି ମାରିଥିବା ଦେଖିଥିବ। ଛତୁ ଓ ଫିମ୍ପିମାନଙ୍କୁ କବକ ବୋଲି କୁହାଯାଏ। କ'ଣ କୁହାଯାଏ? କବକ କୁହାଯାଏ। ଏହି ଜୀବମାନଙ୍କର ଏକ ପ୍ରକାର ପାଚକ ରସ ତ୍ୟାଗ କରିଥାନ୍ତି। ଏହି ରସ କବକର ପରିବେଶରେ ଥିବା ଜଟିଳ ପଦାର୍ଥକୁ ସରଳୀକୃତ କରିଥାଏ। ତାପରେ ସେହି ସରଳ ପଦାର୍ଥକୁ ଛତୁ ଓ ଫିମ୍ପି ଜାତୀୟ ମୃତଜୀବୀ କବକମାନେ ଶୋଷି ନିଅନ୍ତି। ପରେ ନିଜକୁ ନିଜର ପୋଷଣରେ ପରିଣତ କରିଥାନ୍ତି। ତାପରେ ସେ କ'ଣ କରିଥାନ୍ତି? ସେଇଟାକୁ ତାଙ୍କର ପୋଷଣ ଭାବରେ ବ୍ୟବହାର କରିଥାନ୍ତି। ତାପରେ ଦେଖ, କେତେକ କବକ ଆମର କ୍ଷତି କରୁଥିଲେ ମଧ୍ୟ ଆଉ କେତେକ ଆମର ଉପକାର କରିଥାନ୍ତି। ଛତୁ ଜାତୀୟ କବକ ଆମର ପୁଷ୍ଟିକର ଖାଦ୍ୟ। ପେନସିଲ୍ ନାମକ ପ୍ରତିଜୀବୀ ଆମେ ପେନସିଲିୟମ୍ କବକରୁ ପାଇଥାଉ। ପାଉଁରୁଟି କରିବା ପାଇଁ ଇଷ୍ଟ କବକରୁ ବେକିଂ ପାଉଡ଼ର ଭାବରେ ବ୍ୟବହାର କରାଯାଇଥାଏ। ଏହା ଭଲରେ ମନେ ରଖ ଟିକେ ନା, ପାଉଁରୁଟି କଲାବେଳେ ଇଷ୍ଟ ବ୍ୟବହାର ହୁଏ ଆଉ ପେନସିଲିନ୍ ନାମକ କ'ଣ ପେନସିଲିୟମ୍ କବକରୁ ପାଇଥାଉ। ମନେ ରଖିଥାଅ ଟିକେ।
ତାପରେ ଆସିଲା କ'ଣ ନା ପରଜୀବୀ ପୋଷଣ। ଯିଏ ପର ଉପରେ ନିର୍ଭର କରି ଚଳିଥାଏ, ତାକୁ ପରଜୀବୀ ବୋଲି କହିବା। ଠିକ୍ ଅଛି। ଯେଉଁ ପରଭୋଜୀମାନେ ଅନ୍ୟ ଉଦ୍ଭିଦ ଓ ପ୍ରାଣୀମାନଙ୍କ ମାନେ ପ୍ରାଣୀମାନଙ୍କ ଠାରୁ ନିଜର ପୋଷଣ ପାଇଁ ଖାଦ୍ୟ ଗ୍ରହଣ କରିଥାନ୍ତି, ସେମାନଙ୍କୁ ପରଜୀବୀ ବୋଲି କୁହାଯାଏ। ଏମାନେ ମୃତଭୋଜୀମାନଙ୍କ ପରି ଅନ୍ୟମାନଙ୍କ ଶରୀରରୁ ମଧ୍ୟ ସରଳୀକୃତ କରି ଖାଦ୍ୟ ପଦାର୍ଥ ଗ୍ରହଣ କରିଥାନ୍ତି। ବିଭିନ୍ନ ପ୍ରକାର ଉଦ୍ଭିଦ ଯଥା କ'ଣ ନା ମଲାଙ୍ଗ, ନିର୍ମୂଳି ଓ ପ୍ରାଣୀ ଯଥା ପ୍ଲାଜମୋଡ଼ିୟମ୍ ଏବଂ ନାନା ପ୍ରକାରର ରୋଗ କରୁଥିବା ବୀଜାଣୁ ଏହାର ଉଦାହରଣ ଅଟେ। ତମେ ଦେଖିଥିବ ଆମ୍ବ ଗଛ ମାନଙ୍କରେ ଆଉ ଗୋଟେ ଗୋଟେ ଗଛ ଉପରେ ଥିବ, କିନ୍ତୁ ଆମ୍ବ ଗଛର ଡାଳ ମାନଙ୍କରେ ହେଇଥିବ। ସେଟାକୁ କ'ଣ କୁହାଯାଏ ନା ସେ ପରଜୀବୀ। ନା ଗୋଟିଏ ପ୍ରକୃତରେ ହେଉଛି ଆମ୍ବ ଗଛ, ସେ ଆମ୍ବ ଗଛରୁ କ'ଣ ନେଇଯାଆନ୍ତି? ତାଙ୍କ ପୋଷଣ ଗୁଡ଼ା ନେଇଯାଆନ୍ତି। ଠିକ୍ ଅଛି। ଏଇଟା କ'ଣ କହନ୍ତି ନା ପରଜୀବୀ। ତାପରେ ଆମେ ପଢ଼ିବା ମାଂସାଶୀ ଉଦ୍ଭିଦ। କେତେକ ଉଦ୍ଭିଦ ଅଛନ୍ତି ଯେଉଁମାନେ କୀଟ ପତଙ୍ଗକୁ ହଜମ କରିପାରନ୍ତି। ଆଶ୍ଚର୍ଯ୍ୟ ବିଷୟ ନା, ଆମ ଆଡ଼େ ସିନା ନାହିଁ, ଅନ୍ୟ ଆଡ଼େ ଥିବ। ସେମାନଙ୍କୁ ମାଂସାଶୀ ଉଦ୍ଭିଦ ବୋଲି କୁହାଯାଏ। କମଣ୍ଡଳୁ ଏହି ଜାତିର ଏକ ଉଦ୍ଭିଦ। ଏହାର ପତ୍ର ରୂପାନ୍ତରିତ ହୋଇ କୀଟକୁ ଧରିବାର କାର୍ଯ୍ୟ କରିଥାଏ। ଯେ ଏ ଚିତ୍ରକୁ ଦେଖ, ଏଇ ଚିତ୍ର ଯେତେବେଳେ ଗୋଟେ କୀଟ ଏଇଠି ପହଞ୍ଚି ଯାଇଥାଏ, ସେ କ'ଣ ହୁଏ ନା ତାକୁ ସେ ଅଟୋମେଟିକ୍ ବନ୍ଦ ହୋଇଯାଇଥାଏ। ତା ଫଳରେ କ'ଣ ହୁଏ? ସେ ଜୀବଟି ଆଉ ବାହାରି ପାରିନଥାଏ। ଦେଖ, ପଢ଼। ପତ୍ରଟି ରୂପାନ୍ତରିତ ହୋଇ ଏକ ଢାଳ ପରି ହୋଇଥାଏ ଓ ଏହାର ମୁହଁରେ ଏକ ଢାଙ୍କୁଣୀ ପରି ଏକ ପତ୍ର ସଦୃଶ ହୋଇଥାଏ। କମଣ୍ଡଳ ସଦୃଶ ପତ୍ର ମଧ୍ୟକୁ କୀଟଟି ପଶିଗଲେ ଢାଙ୍କୁଣୀ ଆପେ ଆପେ ବନ୍ଦ ହୋଇଯାଇଥାଏ। କୀଟଟି ତା ମଧ୍ୟରେ ରହିଯାଏ। ସୂତା ପରି ସୂକ୍ଷ୍ମ ଜାଲିକାରେ ଛନ୍ଦି ହୋଇ କୀଟ ମରିଯାଇଥାଏ। କମଣ୍ଡଳୁର କ୍ଷରିତ ପାଚକ ରସ କୀଟକୁ ବିଘଟିତ କରି ହଜମ କରିଦିଏ। ଆଉ କମଣ୍ଡଳୁ ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରିପାରୁଥିଲେ ମଧ୍ୟ ତାହାର ଯବକ୍ଷାରଜାନ ଆବଶ୍ୟକ ତା କୀଟର ବିଘଟନରୁ ମିଳିଯାଇଥାଏ। ତାପରେ ପଢ଼ିବା କ'ଣ? ସହଜୀବୀ ପୋଷଣ। ସହଜୀବୀ ପୋଷଣ କ'ଣ ନା ଦୁଇ ଜଣଙ୍କ ଦୁଇ ଜଣଙ୍କୁ ସାହାଯ୍ୟ କରିକି ବଞ୍ଚିଥାନ୍ତି। କେତେକ ଜୀବ ଆଶ୍ରୟ ଓ ପୋଷଣ ପାଇଁ ମିଳିମିଶି ରହନ୍ତି। କେତେକ କବକ ଓ ବୀଜାଣୁ ଉଦ୍ଭିଦର ଚେରରେ ଆଶ୍ରୟ ନେଇଥାନ୍ତି। ଉଦ୍ଭିଦଟି କବକ ବା ବୀଜାଣୁ ପରି ଜୀବଙ୍କୁ ବାସସ୍ଥାନ ଓ ଖାଦ୍ୟ ଯୋଗାଇଥାନ୍ତି। କବକ ଓ ବୀଜାଣୁଙ୍କ ସାହାଯ୍ୟରେ ଉଦ୍ଭିଦଟି ମାଟିରୁ ଜଳ ଓ ପୋଷକ ଦ୍ରବ୍ୟ ସଂଗ୍ରହ କରନ୍ତି। ଉଭୟଙ୍କର ସମ୍ପର୍କ ବଞ୍ଚି ରହିବା ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏ କ'ଣ ଏହା ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଦେଖ କ'ଣ ଅଛି ପଢ଼ ଟିକେ। ସହଜୀବୀର ଅନ୍ୟ ଏକ ଉଦାହରଣ ହେଲା କ'ଣ? ଲାଇକେନ୍। ଏଥିରେ ଶୈବାଳ ଓ କବକମାନଙ୍କର ସହଜୀବୀ ପୋଷଣ ଦେଖିବାକୁ ମିଳିଥାଏ। ଶୈବାଳକୁ କବକ ଆଶ୍ରୟ ଦିଏ ଏବଂ ତାକୁ ଖଣିଜ ଲବଣ ଓ ଜଳ ଯୋଗାଇଥାଏ। ଲାଇକେନ୍ର ବଂଶ ବିସ୍ତାର କବକ ଦ୍ୱାରା ହୋଇଥାଏ। ପ୍ରତି ଦାନାରେ ଶୈବାଳ ଆଲୋକ ଶୋଷଣ କରି ପ୍ରସ୍ତୁତ ଖାଦ୍ୟ କବକକୁ ଯୋଗାଇଥାଏ। ଏହା ହେଉଛି କ'ଣ? ସହଜୀବୀ ପୋଷଣ। ତାହେଲେ ଆଜି ଯେଉଁ ଏଇଟା ଆମର କ'ଣ, ଏଇଟା ଉଦ୍ଭିଦ ପୋଷଣ ସରିଗଲା। ଆମେ କାଲି ଦେଖିବା କ'ଣ ନା।